ମୋଦି ଷ୍ଟାଡିୟମରେ ବର୍ଷା ଆଶଙ୍କା। ଜାଣନ୍ତୁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଜିର ପିଚ୍ ରିପୋର୍ଟ ଏବଂ ୱେଦର ରିପୋର୍ଟ। ଆଜି ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର ଫାଇନାଲ ମୁକାବିଲା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ ଓ ଚାରିଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍। ମଇଦାନ ପ୍ରସ୍ତୁତ ଏବଂ ଦର୍ଶକ ବି ପ୍ରସ୍ତୁତ। ଅପେକ୍ଷା ଆଜି ସନ୍ଧ୍ୟା 7ଟା 30 ମିନିଟକୁ, କିଏ ପିନ୍ଧିବ ବିଜୟର ମୁକୁଟ? ଲଗାତାର ଦ୍ୱିତୀୟ ଥର ଚାମ୍ପିୟନ ହେବାର ସୁଯୋଗ ହାତଛଡ଼ା କରିବନି ଗୁଜରାଟ ଟାଇଟନ୍ସ। ଅନ୍ୟପଟେ ପଞ୍ଚମ ଟାଇଟଲ ହାତେଇବାକୁ କସରତ କରିବ ଚେନ୍ନାଇ ସୁପର କିଙ୍ଗସ୍। ତେବେ ଆଇପିଏଲ୍ ଫାଇନାଲ ମ୍ୟାଚ୍ରେ ପାଗ କିଭଳି ରହିବ, ତାହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଗୁଜରାଟ ଟାଇଟନ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହୋଇଥିବା କ୍ୱାଲିଫାୟର 2 ମୁକାବିଲାରେ ବର୍ଷା ସାଜିଥିଲା ବାଧକ, ଯାହାଫଳରେ ଟସ୍ ପ୍ରାୟ 45 ମିନିଟ୍ ବିଳମ୍ବରେ ପଡ଼ିଥିଲା। ତେବେ ଫାଇନାଲ ମ୍ୟାଚ୍ରେ ବର୍ଷା ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ରବିବାର ସନ୍ଧ୍ୟାରେ ଅହମ୍ମଦାବାଦର ବର୍ଷା ସମ୍ଭାବନା 40% ରହିଛି। ପ୍ରବଳ ବର୍ଷା ସମ୍ଭାବନା ନଥିଲେ ମଧ୍ୟ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ଏବଂ ଆକାଶ ମେଘାଚ୍ଛନ୍ନ ରହିବ। ପ୍ରାୟ 2 ଘଣ୍ଟା ପାଇଁ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ସେହିଭଳି 50 କିଲୋମିଟର ବେଗରେ ପବନ ବହିବା ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଗ ମେଘୁଆ ରହିଥିବାରୁ ମ୍ୟାଚ୍ ଆରମ୍ଭରୁ ବଲ୍ ସାମାନ୍ୟ ଟର୍ନ କରିବ। ତେବେ କିଛି ଓଭର ପରେ ପିଚ୍ ବ୍ୟାଟରଙ୍କୁ ସୁହାଇବ। କ୍ୱାଲିଫାୟର 1ରେ ଚେନ୍ନାଇ ସୁପର କିଙ୍ଗସ୍ ଓ ଗୁଜରାଟ ଟାଇଟନ୍ସକୁ ପରାସ୍ତ କରି ସିଧାସଳଖ ଫାଇନାଲରେ ପ୍ରବେଶ କରିଥିଲା। ଅନ୍ୟପଟେ ଦ୍ୱିତୀୟ କ୍ୱାଲିଫାୟରରେ ଗୁଜରାଟ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରି କ୍ରମାଗତ ଦ୍ୱିତୀୟ ଥର ଫାଇନାଲରେ ପହଞ୍ଚିଛି। ଯଦି ଆଜି ଅଧିକ ବର୍ଷା ହୁଏ, ତେବେ ଓଭର ହ୍ରାସ କରାଯାଇପାରେ, କିନ୍ତୁ ମ୍ୟାଚ୍ ହେବାର ସମ୍ଭାବନା ଅଧିକ ରହିଛି। ଫ୍ରେଣ୍ଡସ୍, ଆଜିର ମ୍ୟାଚ୍ କିଏ ଜିତିବ, ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।